ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆମେ କାଣା, ମୁଇଁ ତ ବିଲକୁଲ ବି ଭଲ୍ ନାଇଁନ। ତ ଏଇଟା ମୁଇଁ ଯାଉଥିଲି ହସ୍ପିଟାଲ। ତ ଇନୁ ଦେଖେଇଲିନ, ନାଇଁ ଛାଡ଼ବା ବେଲେ ହେଥିଲାଗି ମତେ ଆଜିକା ଯିବାର୍କେ ପଡ଼ଲା ବଲାଙ୍ଗୀର, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବଲାଙ୍ଗୀରର ମୁଇଁ ଯିମି। ତ ଯେନ୍ ଡକ୍ଟର ନ ଦେଖାମି ନାଇକେ ଆମର୍ ଗାଁର, ତ ସୁବ୍ରତା ନ ମୁଇଁ ଫୋନ୍ରେ କଥା ଲାଗି ନେଇଥିଲି ନ। ତ ବୋଲେ ସେ ଆଜିକା କିନି ଆଉଟଡୋର୍ ନୁ ବସ୍ସି, ତାର୍ ମାନେ ମଙ୍ଗଳବାର ଆଉ ଶୁକ୍ରବାରଟା ବଲାଙ୍ଗୀରରେ ରହେସି, ଆଉ ବାକି ଦିନଟା ବୁର୍ଲାନ ତାର୍ ମାନେ ଚେକଅପ୍ କର୍ସି ସମସ୍ତଙ୍କରଟା। ତ ମୁଇଁ ହେଥିର୍ଲାଗି ଫୋନ୍ରେ କଥା ଲାଗଲି ବେଲେ ଆଜିକା ତ ମୁଇଁ ଅଛେ, ପଲେଇ ଆ ବୋଇଲେ ରବିବାର ଦିନଟା ଯାଉଥିନି। ତ ଏଇଟା କିନି ରବିବାର ଦିନ ବ୍ଲଗ୍ ଏ, ବହୁତ ଦିନ ହେଲାନ ମୁଇଁ ବ୍ଲଗ୍ ଆଉ ଦେଇ ନାଇଁ ପାରବାର୍। ତ କାଣା କି ମୋର୍ ଦିହି ଭଲ୍ ନାଇଁ ନ ବେଲେ କିନି ମତେ ବିଲକୁଲ ବି କରବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍। ଆଉ ମୋର୍ ବାପା ବି ଆଇଥିଲେ ବେଲେ ତାହାକୁ ବି ଭଲ୍ ନାଇଁ ଲାଗୁଥାଇ, ତ ସେ ୱାଟର ଯିବାର୍ ଲାଗି ଆଇଥିଲେ। ତ ହେଥିର୍ଲାଗି ନାଇକେ ମୁଇଁ ବ୍ଲଗ୍ ଭିଡ଼ିଓ କିଛି ବି ନାଇଁ ବନଉଥାଇ। ଏଇଟା ଦେଖୁନ୍, ଆମେ ପହଞ୍ଚି ଯାଇଥିଲୁ ବାଟ, ଟିକେ ଟିକେ ଜଷ୍ଟ ବନଉଥିଲି।
କେନ୍ ଗାଁ ବୋଲି ଦାଦା।
କାହାକେ?
ଆମକୁ।
ତାର ଆମେ ନମ୍ବର କରି ପକାଲୁ, ଆଉ କହେଲା କି ନମ୍ବରଟେ କରି ନେଇଥିବ ବେଲା ଆମେ ନମ୍ବର କରି ପକାଲୁ। ଆଉ ସର୍ଜରୀରେ ତାର୍ ମାନେ ନମ୍ବର କରିଥିଲି କାଁ, ତାପରେ ସେନୁ ଦେଖସନ୍। ଆଉ ମୁଇଁ ଯେନ୍ ନମ୍ବର ଦେଖାବାର ଥିଲା ସେନୁ ବି ଗୋଟେ ନମ୍ବର କରିଥିଲି, ଦୁଇଟା ନମ୍ବର କରିଥିଲି। ଆଉ ସେନୁ ନମ୍ବର କରି ସାରିଲା ପରେ ଏଇଟା ଇନୁ ଦେଖସନ୍, ଚେକଅପ୍ କରସନ୍ ବେଲେ ସେନୁ ଫେର୍ ଇଆଡ଼କେ ପଲେଇ ଆଇଲୁ। ତ ତାରୁ ଦାଦା କହିଲା କି ମୁଇଁ ଇହାଦେ ନା ଆସ୍ବାର୍ ତ ନୁହେଁ ବସେ, ଆଉ ତୁମେ ଟିକେ ଲେଟ୍କେ ତାର୍ ମାନେ 12:30 ବଜେ ଆଡ଼େ ମୁଇଁ ଯିମି ବେଲା, 12 ବଜେ ଦେଖିନେମି ବେଲା। ତ ମୁଇଁ ଏଇଟା ତାର ପାଇଁ କହିଲି, ତ ସୋଚ୍ ଯାହା ଥିମା ଚାଲ ଇଆଡ଼େ କେନ୍ ଆଡ଼େ ଗୋଟେ କିନ୍ଦରୁଥିମା ବଇନି। ତ ହସ୍ପିଟାଲର ସାମ୍ନାନୁ ବସିଥିଲେ ଗୋଟେ କେନ୍ତା ଲାଗ୍ସି ମତେ ପୁରା, ସେ ହସ୍ପିଟାଲର ତାର୍ ସେଣ୍ଟଟା ନିକେ ମତେ ପୁରା ମୁଣ୍ଡ ଦୁଖେଇ ଯାଏସି। ତ ଏଇଟା ତାର ପାଇଁ କହିନି ଇଆଡ଼େ ଯୋଉ ଟିକେ ବୁଲିମା ବୋଲି। ତ ଏଇଟା ଦେଖୁନ୍, ଆମେ ମିନି ଷ୍ଟାଡ଼ିୟମ୍ ଯେନ୍ଟାକି ବଲାଙ୍ଗୀରର, ତ ହେନୁ ବି ଟିକେ ଟିକେ ଅଟକିଲୁ ଇନୁ ବୋଲୁନ୍ ତ ଟିକେ ଜଷ୍ଟ ଅଟକିଲୁ ଆଉ ସିଆଡ଼େ ଫେର୍ ପଲାଲୁ। ତ ଏଇନା ଦେଖୁନ୍, ଫୁଲ୍ ଗଛ ମାନେ ବିକୁଥିଲେ, କେତେ ସୁନ୍ଦର ସୁନ୍ଦର ଫୁଲ୍। ମତେ ଫୁଲ୍ ଦେଖିଲେ ନିକେ ବହୁତ ଲୋଭ ଲାଗ୍ସି କେନ୍ତା ଯେ, ଆଉ ମନଟା ପୁରା ଫ୍ରେଶ୍ ଲାଗ୍ସି ନେ ଫୁଲ୍ ମାନଙ୍କୁ ଦେଖବ ବେଲେ। ତ ତାରା ପାଇଁ ଗୋଟେ ଘିନ୍ମା କେ ବୋଲି କହିଲି ବେଲେ ସେ କହିଲେ କି ଇହାଦେ ନାଇଁ, ପଛେ ଘର୍ ବନାଲେ ଯାଇକିରି ଘିନ୍ମା, ସବୁଆଡ଼େ ଲଗାବୁ ବୋଇଲେ। ବେଲେ ହଁ ବଇନି। ଆଉ ଏଇଟା ଆମେ ଫେର୍ ଟିକେ ପଲେଇ ଆଉଥିଲୁ ଆଗ୍କେ। ଏଇଟା କିନି ଆମେ ମୋର୍ ତାରା ପାଇଁ କହିଲି କିନି ଏତେ ଆଗ୍କେ ଗଲାନ, ଯାଉନ ଆମର୍ ଗାଁକେ ପଲାମା ବୋଲେ, ହଁ ଯାଇ ହେବା ତ ଯାଇକିରି ଫେର୍ ଫିରି ଆସି ହେବା ବୋଇଲେ। ବେଲେ ମୁଇଁ ହଁ ବୋଇନି। ଆଉ ଯିମା ଯେନ୍ତା ବୋଇଲେ କି ନାଇରେ ବନେ ଯାଉନ ବୋଇଲି, କାହିଁକିନା ମୋର୍ ଗୋଡ଼ କିନି ବହୁତ ପେନ୍ ହଉଥିଲା। ଏଇଟା ବସିଥିଲି ବହୁତ ମୁସ୍କିଲ୍, ଆଉ ଶାଢ଼ୀ ପିନ୍ଧିକି ଯାଇଥିଲି ବେଲେ କିନି ବିଲକୁଲ ବି ବସି ନାଇଁ ହଉଥିଲା। ତ ତେର ଆମେ ପଲେଇ ଯାଇଥିଲୁ ନ ନାସ୍ତା କରବାର୍ ଲାଗି। ତାର ବାପା କହିଲେ କି ନାସ୍ତା ଟିକେ ଚାଲ କରି ପକାମା ବୋଇଲେ। ତ ଆମେ ଗୋଟେ ହୋଟେଲ୍କେ ପଲେଇ ଯାଇଥିଲୁ ନ, ଯେନ୍ଟାକି ଆମେ ସମୁଦ୍ର ଗଲେ ଇ ହୋଟେଲ୍ ଏକା ନାସ୍ତା କରସୁଁ। ତ ସବୁଦିନ ବେଲେ ଯେବେ ବଲାଙ୍ଗୀର ଗଲେ ବୋଲୁନ୍ ତ ଆମର୍ ଘରକେ ଗଲା ବେଲେ କି କେନୁ ଯିବାର ଥିଲା ଇନକେ ପଲେଇ ଆସୁ ଖାଇବାର୍ ଲାଗି। ତ ଆମେ ଦୁଇ ଜଣଙ୍କର୍ ଲାଗି ଦୋସା ଅର୍ଡ଼ର୍ କରିଥିଲୁ। ତ ଏଇଟା ପହଲା ଚଟନି ଆଣିନେଲେନ, ତ ଆଣିଲା ବେଲେ ଥୁଇଲା ଦେଖୁନ୍ କେନ୍ତା ପକେଇ ନେଇଛନ୍। ତାର ଆସିଗଲା ଆମର୍ ଦୋସା। ତ ଆମେ ଦୁଇ ପଟ ଖାନା ପିନା କର୍ମୁ ଆଉ ଫେର୍ ଇହାଦେ ବାହାରିମୁ ଦେଖାବାର୍ ଲାଗି। ତ ଇନୁ ନମ୍ବର କରିଥିଲୁ ନ ବେଲେ ଆଉ ଗୋଟେ ନମ୍ବର କରି ପକେଇଥିବୁ ଯା ବେଲେ, ଯେନ୍ଟାକି ସୁବ୍ରତା ମୁଇଁ ଦେଖାମି ନିକା, ସେନୁ ନମ୍ବରଟେ ବି କରବାର୍ ଥିଲା। ତ ହେନୁ ନମ୍ବରଟେ ଫେର୍ କରବାର୍ ଲାଗି ମୁଇଁ ଲାଗି ପଡ଼ିଗଲି ଲାଇନ୍ରେ। ବେଶୀ ଭିଡ଼ ତ ନାଇଁ ଥାଇ, କମ୍ ଥିଲେ। ତ ଆସି ଯାଇଥିଲୁ ଭିତରକେ। ଆଉ ଇନ ବସିଥିଲୁ ବେଲେ ଦାଦାକେ ଫୋନ୍ କରୁ ବେଲେ ମୁଇଁ ହେନୁ ନାଇନ, ଅଲଗା ଜାଗାନୁ ଅଛେ ବୋଲି କହିଲି। ବେଲେ ଫେର୍ ତାର ଭିତରକେ ଆମେ ଗଲୁ ଆଉ ଦେଖେଇଥିଲୁ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର ନାଇଁ କରି। ସବୁ ଜିନିଷ୍ ସେୟାର କରି ନାଇଁ ହୁଏ, କାଣା କି ହସ୍ପିଟାଲ୍ ଭିତରେ ଥିଲେ ମତେ ଟିକେ ଭିଡ଼ିଓ ବନାବାର୍ ଲାଗି ଭଲ୍ ନାଇଁ ଲାଗେ ବୋଲୁନ୍ ତ। ହେଥିଲାଗି ଟିକେ ଟିକେ ଜଷ୍ଟ ବାହାରେ ବାହାରେ ଟିକେ କରିଥିଲି, ଆଉ ଭିତରେ ନାଇଁ କରି। ତ ଏଇଟା ଦେଖୁନ୍, ସମସ୍ତେ ଇନୁ ବସିଛନ୍, ସମସ୍ତେ ଲାଇନ୍ ଲମିଥିଲେ। ତାର ଆମେ ଫେର୍ ପଲେଇଥିଲୁ ଦେଖିକରି। ଆଉ ଏଇଟା ପେଟ୍ରୋଲ ପମ୍ପରୁ ତେଲ ଭରବାର୍ ଲାଗି ଅଟକିଥିଲୁ। ତ ଗାଡ଼ିରେ ତେଲ ଟିକେ ନାଇଁ ଭରବ ବୋଲେ କେନ୍ତା କରି ଆସିପାରବ? ତ ହେଥିରେ ତେଲ ଟିକେ ଭରଲୁ ଆଉ ଆମେ ସାଙ୍ଗେ ସାଙ୍ଗେ ଗୋଟେ ଜାଗାନୁ ଅଟକିଲୁ, ପାଏନ୍ ପୁନା ଟିକେ ଘିନଲୁ। ବେଲେ ଏଇ ଜାଗାନୁ ଆମେ ଅଟକିକରି ପାଏନ୍ ପୁନା ଟିକେ ଘିନି ପକାଲୁ, ପିଇଲୁ ଦୁଇ ପଟ। ଆଉ ଅଧାର ଗୋଟେ ବୋତଲ ଧୋଇଥିଲୁ, ତାର ମାନେ ବାଟେ ଶୋଷ କଲେ କେନୁ ଆର୍ ଅଟକିବ? ତ ଏଇଟା ଦେଖୁନ୍, ଆମେ ଫେର୍ ପଲେଇ ଯାଇଥିଲୁ ନ ଆମର୍ ଗାଁକେ। ତ ରାସ୍ତା ଦେଖୁନ୍ ଏଇଟା। ତ ଘରକେ ପହଞ୍ଚିଲା ପରେ ପାର୍ସଲଟେ ଆସିଥିଲା, ଯେନ୍ଟାକି ତାର୍ ବାପା ମଗେଇଥିଲେ ଚଷମା। ତ ତାଙ୍କ ଚଷମା ଭାଙ୍ଗିଗଲା ବେଲେ ଗୋଟେ ଅନଲାଇନ୍ ଅର୍ଡ଼ର କରିଥିଲେ। ତ ଏଇଟା ଦେଖୁନ୍, ବହୁତ ବଢ଼ିଆ ଚଷମାଟେ ହେଇଥିଲା। ତ ଆମର୍ ଗାଁରେ ଆଜି ଚାଲିଥିଲା ବିହା। ତ ଚାଲନ୍ ଦେଖମା ଡାଲନା ପାନନା, ତ ଜବରଦସ୍ତ ଡାନ୍ସ।
ହେଥିର୍ଲାଗି ଆମେ କର୍ଣ୍ଣାଟକର ପିଲାମାନେ କାଣା କହେସି ଜାଣିଛ? ବିଦେଶୀ ପିରତି ଏକ ନମ୍ବର। ଦାଦା, କେନ୍ କି?
ତ ଫ୍ରେଣ୍ଡ, ମୁଇଁ ଆଉ କିନି ହେଦିନ କିଛି ବି ବ୍ଲଗ୍ ନାଇଁ ବନେଇନ। ମୋର୍ ବାପା ଆସିଲେ ବେଲେ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ବହୁତ ଭିଡ଼ ହେଇଗଲେ ବେଲେ କିନି ମୁଇଁ କଥାବାର୍ତ୍ତା ହେଲି ବେଲେ ଭିଡ଼ିଓ ନାଇଁ ବନେଇନ। ଆଉ ଏଇଟା ପାର୍ଟି ଦିନ ଥିଲା, ଯେନ୍ଟାକି ଆମେ ଯାଇଥିଲୁ ଭୋଜି ଖାଇ। ତ ଏଇଟା ଦେଖୁନ୍, ବୁଆସେନ ବରପିଲା, ଯେନ୍ଟାକି ମୋର୍ ପୁଅ ବହ ହେବେ ବୋଲନ୍ ତ। ଆଉ ବହୁତ ତାର୍ ମାନେ ତାକର୍ ହ୍ୟାପି ମ୍ୟାରେଜ୍ ଲାଇଫ୍ ତାର୍ ମାନେ ବହୁତ ଭଲସେ କଟୁ, ତାକର୍ ଲାଇଫ୍ଟା ଏନ୍ତାକି ବହୁତ ଭଲସେ ରହୁନ୍। ତ ଏଇଟା ଆମର ଭୋଜି ଖାଇ ସାରିଥିଲୁ ନା, ଟିକେ ଜଷ୍ଟ ଭିଡ଼ିଓ ବନାଲି। ଆଉ ଏଇଟା ତାହିରୁ ଆମେ ଘରକେ ପଲାମୁ। ଇନୁ ଏକା ବ୍ଲଗ୍ଟାକେ ଏଣ୍ଡ କର୍ମା ଫ୍ରେଣ୍ଡ। ଦେଖାମା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଟାଟା, bye bye.